ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଅଗଷ୍ଟ 5 ତାରିଖ ପରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ ହେବାରେ ଲାଗିଅଛି। ଆସନ୍ତା 4 ଦିନ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତିଟି ଜାରି ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନଟି କରିଅଛି ଏବଂ ଅଗଷ୍ଟ 5 ତାରିଖ ପରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1.1 ମିଲିମିଟର ବର୍ଷା ହୋଇଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରେକର୍ଡ କରିଅଛି, ଯାହା ସ୍ୱାଭାବିକ ବର୍ଷା 14 ମିଲିମିଟର ତୁଳନାରେ 92% କମ୍ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ମୌସୁମୀ ଜନିତ ଲଘୁଚାପ ଏହାର ସ୍ୱାଭାବିକ ଅବସ୍ଥିତିଠାରୁ ଉତ୍ତରରେ ରହୁଥିବାରୁ ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ ହେବାରେ ଲାଗିଅଛି, ଯାହାର ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ସହ ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କେତେକ ଅଞ୍ଚଳରେ କାଁ ଭାଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ସିଟି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରବେଶିକା ହେବନି, କ୍ୟାରିୟର ମାର୍କ ଆଧାରରେ ହେବ ନାମଲେଖା। ତେବେ ଏବର୍ଷ ସିଟି ନାମଲେଖା ପ୍ରବେଶିକା ନୁହେଁ, ମାଟ୍ରିକ ଓ +2 କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ କରାଯିବ। ସିଟି ନାମଲେଖା ପାଇଁ ଏସ୍ସିଇଆରଟି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଅଛି। ଗଣଶିକ୍ଷା ବିଭାଗର ଅନୁମୋଦନ ପରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବରୁ ସ୍ଥିତି ଭଳି ମାଟ୍ରିକ ଓ +2 ଆଧାରରେ ନାମ ଲେଖାଇ ପାରିବେ, ଯାହାକୁ ଶିକ୍ଷାବିତ୍ ଓ ଆଶାୟୀ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି। ତେବେ ଏସ୍ସିଇଆରଟିର ଏହି ନିଷ୍ପତ୍ତି ଜଷ୍ଟିସ୍ ବର୍ମା କମିଟିର ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିଥିବା ଶିକ୍ଷାବିତ୍ମାନେ ଦର୍ଶାଇଛନ୍ତି। 2012 ମସିହା ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନାମଲେଖା ସଂକ୍ରାନ୍ତୀୟ ମାର୍ଗଦର୍ଶିକା ଜଷ୍ଟିସ୍ ବର୍ମା ଜାରି କରିଥିଲେ। ପିଲାଙ୍କ କ୍ୟାରିୟର ମାର୍କ ଆଧାରରେ ନାମଲେଖା ନକରି ପ୍ରବେଶିକା ନାମ ଲେଖାଇବାକୁ ସେ ପରାମର୍ଶଟି ଦେଇଥିଲେ। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦର ଆଉ ତିନୋଟି ଗେଟ୍। ବର୍ତ୍ତମାନ ଚାରୋଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜାରି ରହିଛି ଜଳ ନିଷ୍କାସନ। ତେବେ ହୀରାକୁଦ ଜଳଭଣ୍ଡାରରେ ଖୋଲାଯାଇଥିବା ମୋଟ ସାତଟି ଗେଟ୍ ମଧ୍ୟରୁ ଆଜି ତିନୋଟି ଗେଟ୍ ବନ୍ଦ କରିଦିଆଯାଇଅଛି। ବର୍ତ୍ତମାନ ଚାରୋଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନଟି ଜାରି ରହିଅଛି। ତେବେ ଗତକାଲି ସନ୍ଧ୍ୟା 6ଟାରେ ଜଳଭଣ୍ଡାରରେ ଜଳସ୍ତର 607.65 ଫୁଟ ରହିଥିଲା। ସେହି ସମୟରେ ଜଳଭଣ୍ଡାରରୁ 135030 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 141838 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ତେବେ ସ୍ଲିପୱେ ଜରିଆରେ 102711 ଏବଂ ପାୱାର ଚ୍ୟାନେଲ ଦେଇ 34815 କ୍ୟୁସେକ୍ ମହାନଦୀରେ ଛଡ଼ାଯାଇଥିବା ବେଳେ କେନାଲ ଗୁଡ଼ିକରେ 4049 କ୍ୟୁସେକ୍ ଜଳ ଛଡ଼ାଯାଇଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ଏଣିକି ଏହି ଜିନିଷ ଉପରେ ମିଳିବ ସବସିଡି। ତେବେ ଚାଷୀଙ୍କ ରୋଜଗାର ବଢ଼ାଇବାକୁ ଓ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଲାଗୁ ହୋଇଅଛି। ପୂର୍ବରୁ ୟୁପି ସରକାର, ରାଜସ୍ଥାନ ସରକାର, ଛତିଶଗଡ଼ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ଅନେକ ଘୋଷଣା ମଧ୍ୟ କରାଯାଇଅଛି। ଏବେ ହିମାଚଳ ପ୍ରଦେଶ ସରକାର ରାଜ୍ୟର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ହିମାଚଳ ସରକାର ପ୍ୟାକେଜିଂ ସାମଗ୍ରୀର କ୍ରୟ ଉପରେ ବୃକ୍ଷରୋପଣ ଅପରେଟର ଏବଂ ଫଳ ଉତ୍ପାଦନକାରୀଙ୍କୁ 6% ସବସିଡି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଜୁଲାଇ 15ରୁ ଲାଗୁ କରାଯିବ। ହିମାଚଳ ପ୍ରଦେଶର ଜନସମ୍ପର୍କ ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଅଛି ଯେ ଗୁରୁବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସବସିଡି ଦେବାକୁ ନିଷ୍ପତ୍ତି ନିଆଯାଇଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯଦି ଆପଣ 31 ଜୁଲାଇ ସୁଦ୍ଧା eKYC କରିନାହାନ୍ତି, ତେବେ ଆପଣଙ୍କୁ ଦ୍ୱାଦଶ କିସ୍ତି ମିଳିବ ନାହିଁ। ପରବର୍ତ୍ତୀ ଖବର, ସାବଧାନ, ବାଇକ୍ରେ ତେଲ କମ୍ ଥିଲେ କଟିବ ଚାଲାଣ, ଜାଣନ୍ତୁ ଏହି ନୂଆ ନିୟମ। ତେବେ ଗାଡ଼ିରେ ତେଲ କମ୍ ଥିଲେ ମଧ୍ୟ ଆପଣଙ୍କର ଚାଲାଣ କଟାଯାଇପାରେ ଏବଂ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ପ୍ରାୟ ସମସ୍ତ ଲୋକ ଏହି ନିୟମ ବିଷୟରେ ଜାଣିନଥାନ୍ତି। ତେବେ ଟ୍ରାଫିକ୍ ରୁଲରେ ଏହି ନିୟମଟି ରହିଅଛି। ତେବେ କେରଳର ଏହି ମାମଲାରେ ଜଣେ ବ୍ୟକ୍ତିଙ୍କର ଚାଲାଣ କଟାଯାଇଅଛି, ଯାହାର ରିସିପ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ତୁଳସୀ ଶ୍ୟାମ ନାମକ ଜଣେ ବ୍ୟକ୍ତି ନାଁରେ ଏହି ଚାଲାଣଟି କଟାଯାଇଅଛି। ମୋଟର ସାଇକେଲ ତେଲ କମ୍ ରହିଥିବାରୁ ଟ୍ରାଫିକରେ ତାଙ୍କ ନାଁରେ ଚାଲାଣ କଟାଯାଇଅଛି। ଏହି ଘଟଣା ନେଇ ଶ୍ୟାମ ନିଜେ ଫେସବୁକରେ ସୂଚନା ଦେଇଛନ୍ତି। ତେବେ ରୟାଲ ଏନଫିଲ୍ଡ କ୍ଲାସିକ୍ 350ରେ ଅଫିସ ଯାଇଥିଲେ ତୁଳସୀ ଶ୍ୟାମ। ବିପରୀତ ଦିଗରେ ଯାଉଥିବା ଟ୍ରାଫିକ ପୋଲିସ ତାଙ୍କୁ ଅଟକାଇଥିଲା। ଏହାପରେ ତାଙ୍କୁ 250 ଟଙ୍କାର ଚାଲାଣ କାଟିଥିଲା ଟ୍ରାଫିକ ପୋଲିସ। ତେବେ ଶ୍ୟାମ ମଧ୍ୟ ଜରିମାନା ଦେଇ ଅଫିସ ଚାଲି ଆସିଥିଲେ। ତେବେ ଅଫିସ ଆସିବା ପାଇଁ ବିଳମ୍ବ ହେଉଥିବାରୁ ସେ ଜରିମାନା ଭରି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପରେ ସ୍ଲିପକୁ ଠିକ୍ ସେ ପଢ଼ିବାରୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ପରବର୍ତ୍ତୀ ଖବର, ଆଇଟିଆର୍ ଫାଇଲ୍ କରିବାର ନିୟମରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଅର୍ଥ ମନ୍ତ୍ରଣାଳୟର ନୂଆ ନିର୍ଦ୍ଦେଶ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିନାହାନ୍ତି, ତେବେ ତୁରନ୍ତ ଭରି ନିଅନ୍ତୁ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ଲାଷ୍ଟ ଡେଟ୍ 31 ଜୁଲାଇ ରହିଅଛି। ସୋସିଆଲ ମିଡିଆରେ ଏହି ତାରିଖ ଘୁଞ୍ଚାଇବା ପାଇଁ ଦାବି ଉଠୁଛି, କିନ୍ତୁ ସରକାର ତାରିଖ ବଢ଼ାଇବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ଅର୍ଥାତ୍ ଏବେ ଆପଣଙ୍କୁ 31 ଜୁଲାଇ ପୂର୍ବରୁ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଟ୍ୟାକ୍ସ ପେୟର, ତେବେ ଆପଣଙ୍କ ପାଇଁ ଏହି ଖବରଟି ବହୁତ ଜରୁରୀ ରହିଅଛି। ସରକାର ଟ୍ୟାକ୍ସ ରିଟର୍ଣ୍ଣ ଭରିବା ନିୟମରେ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଅଧିକ ଲୋକଙ୍କୁ ଟ୍ୟାକ୍ସ ବ୍ରାକେଟରେ ଆଣିବା ପାଇଁ ଇନକମ୍ ଟ୍ୟାକ୍ସ ଫାଇଲିଂର ପରିସର ବଢ଼ାଇ ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଜାରି କଲା ଆଦେଶ। କିଛି ଦିନ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ନୋଟିସ୍ ଜାରି କରି ଏହି ସୂଚନାଟି ଦେଇଥିଲା। ଏହି ନୋଟିଫିକେସନ ଅନୁସାରେ ଏବେ ଅଲଗା ଇନକମ୍ ଗ୍ରୁପ୍ ଏବଂ ଅଧିକ ଆୟ କରୁଥିବା ଲୋକଙ୍କୁ ମଧ୍ୟ ଏହି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଏବେ ଅଧିକରୁ ଅଧିକ ଲୋକଙ୍କୁ ଟ୍ୟାକ୍ସ ପରିସର ଆଣିହେବ। ପରବର୍ତ୍ତୀ ଖବର, କ୍ରେଡିଟ୍ ଡେବିଟ୍ କାର୍ଡ ପାଇଁ ଆରବିଆଇର ନୂଆ ଗାଇଡଲାଇନ୍। ଏଣିକି କାର୍ଡଧାରୀଙ୍କୁ ପ୍ରତିଦିନ ମିଳିବ 500 ଟଙ୍କା। ତେବେ କ୍ରେଡିଟ୍ କାର୍ଡ ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଜାରି କରିଥିବା ଓ ସଞ୍ଚାଳନ ଉପରେ ଆରବିଆଇ ଏକ ବଡ଼ ନିର୍ଦ୍ଦେଶନାମାଟି ଜାରି କରିଅଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବା ଏବଂ ବିଳମ୍ବ କରିବା ଉପରେ କାର୍ଡ ଜାରି କରିଥିବା ବ୍ୟାଙ୍କ କାର୍ଡଧାରୀଙ୍କୁ ଜରିମାନା ଦେବ। ତେବେ ଆସନ୍ତୁ ଜାଣିବା ଆରବିଆଇର କ'ଣ ରହିଛି ନିର୍ଦ୍ଦେଶାବଳୀ। କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡକୁ ନେଇ ଲଗାତାର ଆସୁଥିବା ଅଭିଯୋଗ ଉପରେ ଆରବିଆଇ କଠୋର ପଦକ୍ଷେପ ନେଇଅଛି। ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରବିଆଇ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ସହିତ ଜଡ଼ିତ ମାଷ୍ଟର ଗାଇଡଲାଇନ୍ ଜାରି କରିଅଛି। ଏଥିରେ ଆବେଦନ ବିନା କାର୍ଡ ଜାରି କିମ୍ବା ଅପଡେଟ୍ କରିବାକୁ ବାରଣ କରିଛି ଆରବିଆଇ। ତେବେ ଆସନ୍ତୁ ଜାଣିବା ଆରବିଆଇର ନିୟମଗୁଡ଼ିକ କ'ଣ ରହିଅଛି। କାର୍ଡଧାରୀଙ୍କ ତରଫରୁ ସମସ୍ତ ବକେୟା ଦେୟ ଅନୁଯାୟୀ କ୍ରେଡିଟ୍ କାର୍ଡ ପ୍ରଦାନକାରୀଙ୍କ ଦ୍ୱାରା 7 ଦିନ ମଧ୍ୟରେ କ୍ରେଡିଟ୍ କାର୍ଡ ବନ୍ଦ ପାଇଁ ଅନୁରୋଧ ସମ୍ପୂର୍ଣ୍ଣ ହେବା ଆବଶ୍ୟକତା ଅଛି। କ୍ରେଡିଟ୍ କାର୍ଡକୁ ବନ୍ଦ କରିବା ବିଷୟରେ ତୁରନ୍ତ ଇମେଲ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କାର୍ଡଧାରୀଙ୍କୁ ଜଣାଇବା ଉଚିତ। କ୍ରେଡିଟ୍ କାର୍ଡ ପ୍ରଦାନକାରୀଙ୍କୁ କାର୍ଡ ବନ୍ଦ କରିବା ପାଇଁ ଅନୁରୋଧ ପ୍ରସ୍ତୁତିକୁ helpline email ID, interactive voice response website, internet banking, mobile app କିମ୍ବା ଅନ୍ୟ କୌଣସି ମୋଡରେ ବ୍ୟବହାର କରିବାକୁ ପଡ଼ିବ। ତେବେ 4 ନମ୍ବର ହେଉଛି, କାର୍ଡ ପ୍ରଦାନକାରୀ ଡାକ କିମ୍ବା ଅନ୍ୟାନ୍ୟ କୌଣସି ଉପାୟରେ ବନ୍ଦ ଅନୁରୋଧ ଗ୍ରହଣ କରିବେ ନାହିଁ। ଯଦି କାର୍ଡ ପ୍ରଦାନକାରୀ 7 ଦିନ ମଧ୍ୟରେ କ୍ରେଡିଟ୍ କାର୍ଡ ବନ୍ଦ ନ କରନ୍ତି, ତେବେ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ଗ୍ରାହକଙ୍କୁ ପ୍ରତିଦିନ 500 ଟଙ୍କା ବିଳମ୍ବିତ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନା। ବର୍ତ୍ତମାନ 24 ଘଣ୍ଟା ମିଳିବ ବିଜୁଳି, 25 ବର୍ଷ ପାଇଁ ବିଲ୍ ଆସିବ ଜିରୋ। ତେଣୁ ଉଠାନ୍ତୁ ସ୍କିମ୍ର ଫାଇଦା। ତେବେ ବର୍ତ୍ତମାନ ଆଉ ଦେବାକୁ ପଡ଼ିବ ନାହିଁ ଇଲେକ୍ଟ୍ରିକ୍ ବିଲ୍, କାରଣ ପ୍ରତ୍ୟେକ ଦିନ 6ରୁ 8 ୟୁନିଟ୍ ବିଜୁଳି ଆପଣମାନଙ୍କ ପାଇଁ 2 କିଲୋ ୱାଟ୍ ସୋଲାର ପ୍ୟାନେଲ ଘର ଛାତରେ ଲଗାଇ ପାରିବେ। ଏଥିରେ ଆପଣଙ୍କୁ ଚାରୋଟି ସୋଲାର ପ୍ୟାନେଲ ମିଳିବ, ପୁଣି ଏହାକୁ ମିଶାଇ ଲଗାଇବାକୁ ପଡ଼ିବ। ସରକାରଙ୍କ ତରଫରୁ ରୁଫ୍ ଟପ୍ ସୋଲାର ପ୍ୟାନେଲ ଲଗାଇବା ଦ୍ୱାରା 40% ପର୍ଯ୍ୟନ୍ତ ସବସିଡି ମଧ୍ୟ ଦିଆଯାଉଅଛି। ପରବର୍ତ୍ତୀ ଖବର, 5600 ଆଫଗାନିସ୍ତାନ ନାଗରିକଙ୍କୁ ନିଜ ଦେଶକୁ ବିଦା କଲା ଇରାନ। ତେବେ ନିଜ ଦେଶରେ ଆଫଗାନିସ୍ତାନ ନାଗରିକଙ୍କ ସଂଖ୍ୟାକୁ ନେଇ ଇରାନ ଆଫଗାନିସ୍ତାନ ନାଗରିକମାନଙ୍କୁ ବିଦା କରିଦେଇଅଛି। କାବୁଲରେ ତାଲିବାନ ନେତୃତ୍ୱାଧୀନ ସରକାର କହିଛନ୍ତି, ଗତ କିଛି ସପ୍ତାହ ମଧ୍ୟରେ ଇରାନ ନିଜ ଦେଶରୁ 5600 ସାଧାରଣ ନାଗରିକଙ୍କୁ ବାହାର କରିଅଛି। ଶରଣାର୍ଥୀ ତଥା ପ୍ରତ୍ୟାବର୍ତ୍ତନ ମନ୍ତ୍ରଣାଳୟର ଡେପୁଟି ମନ୍ତ୍ରୀ ମହମ୍ମଦ ଅରସାହଲ ଖାରଟ କହିଛନ୍ତି, ଇସଲାମ ତଥା ଅନ୍ତର୍ଜାତୀୟ ଆଇନ ଆଧାରରେ ଆମେ ଇରାନ ଏବଂ ଆଫଗାନିସ୍ତାନର ନାଗରିକମାନେ ପ୍ରବାସୀ ଭାବରେ ରହୁଥିବା ଦେଶଙ୍କୁ ପଚାରିଅଛୁ, କିନ୍ତୁ ଏହାର ଅଧିକାରୀଙ୍କୁ ସମ୍ମାନ ଦେବାକୁ କହିଛନ୍ତି। ଇରାନରୁ ଆଫଗାନିସ୍ତାନ ମନ୍ତ୍ରଣାଳୟ ଏବଂ ଅନ୍ୟ ସମସ୍ତ ଦେଶ ଯେଉଁଠାରେ ଆଫଗାନିସ୍ତାନ ନାଗରିକମାନେ ବିଦେଶୀ ଭାବରେ ଜୀବନ ବିତାଉଛନ୍ତି, ସେହି ସମସ୍ତ ଦେଶକୁ ଆଫଗାନିସ୍ତାନର ନାଗରିକଙ୍କ ଅଧିକାର ସମ୍ମାନ ଦେବା ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ଶିକ୍ଷକ ନିଯୁକ୍ତି, କଳିଙ୍ଗ ଷ୍ଟାଡିୟମରେ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ତେବେ ଅଗଷ୍ଟ 1ରେ ରାଜ୍ୟରେ ନିଯୁକ୍ତି ପାଇବେ 6891 ଜଣ ଶିକ୍ଷକ। କଳିଙ୍ଗ ଷ୍ଟାଡିୟମରେ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6891 ଜଣ କଳା, ବିଜ୍ଞାନ, ପିଟି ଓ ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ରାଜ୍ୟରେ ଏବେ 11,800 ଶିକ୍ଷକଙ୍କୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଅଛି। ଏହି କ୍ରମରେ ଆସନ୍ତା 1 ତାରିଖର ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଅଛି। ଶିକ୍ଷା କ୍ଷେତ୍ରକୁ ସଶକ୍ତ କରିବା ନିମନ୍ତେ ରାଜ୍ୟ ସରକାର ପ୍ରୟାସଟି ଆରମ୍ଭ କରିଦେଇଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ପଡ଼ିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ଉଚ୍ଚାଭିଳାଷୀ ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ପ୍ରତ୍ୟେକ 2000 ଟଙ୍କା ତିନି କିସ୍ତିରେ ଦିଆଯାଉଥିବା ଏହି ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ଟି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଦିଆଯାଇଅଛି। ଏହା ନୁହେଁ ଯେ ଦେଶର କୃଷି ଜମି ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାର ଲାଭ ମଧ୍ୟ ପାଆନ୍ତି। କେତେକ କୃଷକଙ୍କୁ ମଧ୍ୟ ଏହି ଯୋଜନାରୁ ଦୂରେଇ ରଖାଯାଇଅଛି। କିନ୍ତୁ ତଥାପି ଏପରି ଅନେକ ଲୋକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି, ଯେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ନୁହେଁ କି ଡିଜେଲ ନୁହେଁ, ପରିସରରେ ଚାଲିବ ଟ୍ରାକ୍ଟର। ତେବେ ପେଟ୍ରୋଲ ଡିଜେଲ ବଢ଼ୁଥିବା ଦର ଯୋଗୁଁ ସମସ୍ତେ ଚିନ୍ତିତ। ଗରିବ ହେଉ ବା ଧନୀ, ସମସ୍ତେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହେଉଛନ୍ତି। ତେଲ ଦର ବଢ଼ୁଥିବା ଦର ବୃଦ୍ଧି ପଛରେ ଏକ ବଡ଼ କାରଣ। ଏଥିପାଇଁ ଇନ୍ଧନର ବିକଳ୍ପ ଭାବରେ ସରକାର ଏବଂ କମ୍ପାନୀମାନେ କାମ କରୁଛନ୍ତି। ପେଟ୍ରୋଲ ଡିଜେଲର ଖୋଜ ପାଇଁ କେବଳ ଭାରତ ନୁହେଁ, ବରଂ ଅନେକ ଦେଶ ଲାଗି ପଡ଼ିଛନ୍ତି। ଏହାରି ମଧ୍ୟରେ ଆଉ ଏକ ବିକଳ୍ପ ସାମ୍ନାକୁ ଆସିଯାଇଅଛି। ତେବେ ଏହାରି ମଧ୍ୟରେ ଆଉ ଏକ ବିକଳ୍ପ ସାମ୍ନାକୁ ଆସିଅଛି, ଯାହା ହେଉଛି ଆମର ମୂତ୍ର। ୟୁରିନ୍ କେବେ ଶେଷ ତ ହେବ ନାହିଁ। ଏମିତିରେ ଆଗାମୀ ଦିନରେ ଇନ୍ଧନ ଭାବରେ ଏହାର ପ୍ରୟୋଗ ହେବା ଦ୍ୱାରା ଆହୁରି ସରଳ ହୋଇଯିବ। ପ୍ରକୃତରେ ଏକ ଆମେରିକୀୟ କମ୍ପାନୀ ଅମୋନିଆ ଦ୍ୱାରା ପରିଚାଳିତ ଟ୍ରାକ୍ଟର ପ୍ରସ୍ତୁତ କରିଅଛି ଏବଂ ମନୁଷ୍ୟର ୟୁରିନ୍ରେ ଆମୋନିଆ ଭରପୁର ମାତ୍ରାରେ ରହିଥାଏ, ଅର୍ଥାତ୍ ୟୁରିନ୍ରେ ଟ୍ରାକ୍ଟର ଚାଲିବା ସମ୍ଭବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ମୌସୁମୀ, ବଢ଼ୁଛି ତାତି, ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ମୌସୁମୀ ଦୁର୍ବଳ ହେବାରେ ଲାଗିଅଛି, ଯାହା ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଅଛି। ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିଅଛି। ଭଦ୍ରକ ଚାନ୍ଦବାଲି ସର୍ବାଧିକ 36.5 ଡିଗ୍ରୀ ରେକର୍ଡ କରାଯାଇଅଛି। ସ୍ୱାଭାବିକଠାରୁ 4.2 ଡିଗ୍ରୀ ଅଧିକ ତାପମାତ୍ରା ରହିଛି। ବଲାଙ୍ଗୀରରେ ସ୍ୱାଭାବିକଠାରୁ 4.1 ଡିଗ୍ରୀ, ସମ୍ବଲପୁରରେ 3.9 ଡିଗ୍ରୀ, ବାରିପଦାରେ 3.6 ଡିଗ୍ରୀ, ଝାରସୁଗୁଡ଼ାରେ 3.3 ଡିଗ୍ରୀ ଏବଂ ଅନୁଗୁଳରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଅଛି। ତେବେ ରାଜ୍ୟର ଜିଲ୍ଲାଗୁଡ଼ିକ ଆସନ୍ତା 3 ଦିନ ମଧ୍ୟରେ ଦିନବେଳା ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବି ବର୍ଷାର ତାଣ୍ଡବ, 300ରୁ ଅଧିକ ଲୋକଙ୍କ ମୃତ୍ୟୁ, ଜଳଘେରରେ ଲକ୍ଷ ଲକ୍ଷ ଲୋକ। ତେବେ ଭାରତ ପରେ ଏବେ ପାକିସ୍ତାନରେ ବି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଅଛି। ଗୋଟିଏ ପଟେ ପାକିସ୍ତାନର ଆର୍ଥିକ ସଙ୍କଟ ଲୋକଙ୍କ ଉପରେ ଦାଉ ସାଜୁଥିବା ବେଳେ ପ୍ରକୃତି ବି ଦାଉ ସାଧିଅଛି। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏବେ ପାଣି ଘେରରେ ରହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଫେରନ୍ତା ଛାତ୍ରମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧରୁ ଜୀବନ ବଞ୍ଚାଇ ସ୍ୱଦେଶ ଫେରି ଆସିଥିବା ପ୍ରାୟ 20,000 ମେଡିକାଲ ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସରକାର ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ଷ୍ଟୁଡେଣ୍ଟମାନଙ୍କୁ ଖୁବ୍ ଶୀଘ୍ର ମେଡିକାଲ ଗ୍ରାଜୁଏସନ୍ ଏକ୍ଜାମରେ ବସିବାକୁ ଅନୁମତି ପ୍ରଦାନ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 20,000 ମେଡିକାଲ ଷ୍ଟୁଡେଣ୍ଟ ଭାରତ ଫେରି ଆସିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ, ନ୍ୟାସନାଲ ମେଡିକାଲ କମିଶନ ନିୟମ ଦର୍ଶାଇ ଜୀବନ ବଞ୍ଚାଇ କ୍ୟାରିୟରକୁ ବାଜି ଲଗାଇ ଫେରିଆସିଥିବା ଷ୍ଟୁଡେଣ୍ଟକୁ ସାହାଯ୍ୟ କରିଥିବା ମନା କରିଦେଇଥିଲା। ପରବର୍ତ୍ତୀ ଖବର, ଏହି ଦୁଇ ବ୍ୟାଙ୍କ ଉପରେ କଡ଼ା ପ୍ରତିବନ୍ଧ ଲଗାଇଲା ରିଜର୍ଭ ବ୍ୟାଙ୍କ, ଗ୍ରାହକଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ତେବେ ବର୍ତ୍ତମାନ ସମୟ ପ୍ରତ୍ୟେକ ଲୋକଙ୍କର କୌଣସି ନା କୌଣସି ବ୍ୟାଙ୍କ ଜମା ଖାତା ରହିଅଛି। ତେଣୁ ଏହି ଖବର ସମସ୍ତ ଗ୍ରାହକମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦୁଇଟି ବ୍ୟାଙ୍କ ଉପରେ ଶକ୍ତ ପ୍ରତିବନ୍ଧକ ଲଗାଇଅଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଏପରିକି ଗ୍ରାହକ ସେମାନଙ୍କର ଆକାଉଣ୍ଟରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଦୁଇଟି ଉତ୍ତରପ୍ରଦେଶର ଭିତ୍ତିକ ସମବାୟ ବ୍ୟାଙ୍କ ଉପରେ ଭିତ୍ତିକ ପ୍ରତିବନ୍ଧକ ଲଗାଇଅଛି। ଏ ବ୍ୟାଙ୍କଗୁଡ଼ିକ ଆର୍ଥିକ ଅବସ୍ଥା ଖରାପ ହେବା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଅଛି। ଗ୍ରାହକଙ୍କ ଦ୍ୱାରା ବ୍ୟାଙ୍କରୁ ଟଙ୍କା ଉଠାଣ ସୀମା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଅଛି। କେନ୍ଦ୍ରୀୟ ବ୍ୟାଙ୍କ ଗୁରୁବାର କହିଅଛନ୍ତି ଯେ ଏହି ବ୍ୟାଙ୍କଗୁଡ଼ିକର ଆର୍ଥିକ ଅବସ୍ଥା ଏତେ ଖରାପ ହେବା ଦୃଷ୍ଟିରୁ ଏହି ପ୍ରତିବନ୍ଧକଟି ଲଗାଯାଇଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ 2 ଦିନ ବସ୍ ଯାତ୍ରା ଫ୍ରି, ରକ୍ଷାବନ୍ଧନରେ ଉପହାର ଦେଲେ ସରକାର। ତେବେ ଆଗକୁ ଆସୁଛି ରକ୍ଷାବନ୍ଧନ, ଏଥିପାଇଁ ସବୁ ଭଉଣୀମାନଙ୍କ ପାଇଁ ଆଗୁଆ ଉପହାର ଦେଇଛନ୍ତି ହରିୟାଣା ସରକାର। ହରିୟାଣା ସରକାର ବସ୍ରେ 2 ଦିନ ପାଇଁ ମହିଳାମାନଙ୍କ ପାଇଁ ଯାତ୍ରା ମାଗଣା କରିବେ। ଏନେଇ ଶୁକ୍ରବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ହରିୟାଣା ସରକାର ମହିଳାମାନଙ୍କୁ ରକ୍ଷାବନ୍ଧନରେ ଉପହାର ଦେଇ ଚଳିତ ବର୍ଷ ବି ହରିୟାଣା ପରିବହନରେ ଥିବା ବସ୍ ଗୁଡ଼ିକରେ ମାଗଣା ଯାତ୍ରା ଯୋଗାଇ ଦେବାକୁ ନିଷ୍ପତ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗଡ଼ିଲା ଇ ବସ୍ ଓ ଇ ରିକ୍ସା, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ଇ ବସ୍। ମୋ ବସ୍ର ସଫଳତା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଇ ବସ୍ ସେବା। ନବୀନ ନିବାସ ସାମ୍ନାରେ ପତାକା ଦେଖାଇ ଇ ବସ୍ ସେବାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ସହରରେ 10ଟି ଇ ବସ୍ ଚଳାଚଳ କରିବ। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏସ୍ସିବିରେ ଖୋଲାଯାଇଅଛି ନୋଡାଲ ସେଣ୍ଟର। ତେବେ ମଙ୍କିପକ୍ସ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଚାଲିଅଛି। କଟକ ଏସ୍ସିବିରେ ଖୋଲାଯାଇଛି ନୋଡାଲ ସେଣ୍ଟର। ଏଥିପାଇଁ ସଂକ୍ରମଣ ରୋଗ ବିଭାଗରେ ଦୁଇଟି ବେଡ୍ ସହ ଦୁଇଟି ଆଇସୋଲେସନ କ୍ୟାବିନ୍ ମଧ୍ୟ ପ୍ରସ୍ତୁତ ରହିଅଛି। ମେଡିସିନ ବିଭାଗ ଆଇସିୟୁରେ ଚାରୋଟି ବେଡ୍ ବ୍ୟବସ୍ଥା କରାଯାଇଅଛି। ଏସ୍ସିବି ମେଡିକାଲ ତରଫରୁ ମେଡିସିନ, ପେଡିଆଟ୍ରିକ୍, ମାଇକ୍ରୋବାୟୋଲୋଜି, ଗାଇନିକ୍ ଓ ସ୍କିନ୍ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଅଛି। ତେବେ ଆଉଟଡୋର ଏବଂ ଇନଡୋରକୁ ଆସୁଥିବା ସମସ୍ତ ରୋଗୀଙ୍କ ଉପରେ ନଜର ରଖିବା ପାଇଁ ସବୁ ବିଭାଗକୁ ସଜାଗ କରିଦିଆଯାଉଅଛି। କୌଣସି ବ୍ୟକ୍ତିଙ୍କଠାରେ ଯଦି ଏହି ରୋଗର କିଛି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଟିମ୍କୁ ଅବଗତ କରିବାକୁ କୁହାଯାଉଅଛି। ଏହାଛଡ଼ା କଟକ ଏସ୍ସିବି ମେଡିକାଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଅଛି। ମଙ୍କିପକ୍ସ ଆକ୍ରାନ୍ତଙ୍କୁ ସଠିକ୍ ଭାବେ ଚିହ୍ନଟ ଓ ଚିକିତ୍ସା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମେଡିସିନ ବିଭାଗର ବିଭାଗୀୟ ମୁଖ୍ୟ ତଥା ମଙ୍କିପକ୍ସର କମିଟି ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ହୋଇଗଲା ଭବାନୀପାଟଣା ଜଳବନ୍ଦୀ ରାସ୍ତାଘାଟ। ତେବେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ରାଜଧାନୀ ଭାବରେ ପରିଚିତ ଭବାନୀପାଟଣା ସହର ପୌରାଞ୍ଚଳର ମାନ୍ୟତା ପାଇଥିଲେ ବି ସାମାନ୍ୟ ବର୍ଷାରେ ବେହାଲ ହୋଇଅଛି ସହରର ଅବସ୍ଥା। ରାସ୍ତାଘାଟ ପାଣି ଜମି ଏବେ ପୋଖରୀ ଭ୍ରମ ସୃଷ୍ଟି କରିଅଛି। ତେବେ 170 ବର୍ଷ ଏହି ପୁରାତନ ସହରରେ 20ଟି ୱାର୍ଡକୁ ନେଇ 1952 ମସିହା ପୌରାଞ୍ଚଳର ମାନ୍ୟତା ପାଇଥିଲା। ଏହି ସହରରେ ଜନସଂଖ୍ୟା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ। ହେଲେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହର ଯୋଜନାରୁ ନଥିବା ଅନେକ ସମସ୍ୟା ଦେଇ ଗତି କରୁଅଛି ଏଠାକାର ଲୋକମାନେ। ସାମାନ୍ୟ ବର୍ଷାରେ ସହରର ଅବସ୍ଥା ବେହାଲ ହୋଇପଡ଼ୁଅଛି। ରାସ୍ତାଘାଟ ପାଣି ଜମି ଏବେ ପୋଖରୀର ଭ୍ରମ ସୃଷ୍ଟି କରିଅଛି। ଖାଲି ରାସ୍ତା ନୁହେଁ, ସହରରେ ଥିବା ଘରଗୁଡ଼ିକର ଚତୁଃପାର୍ଶ୍ୱରେ ବି ବର୍ଷା ପାଣିର ବୁଡ଼ି ରହିଅଛି। ଫଳରେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଅଛି। ବର୍ଷାରେ ବେହାଲ ଭବାନୀପାଟଣା ଜଳବନ୍ଦୀ ରାସ୍ତାଘାଟ। ସହରାଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ନାନା ପ୍ରକାର ଯୋଜନା ବି କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ସରକାରୀ କଳରେ ଉଦାସୀନତା ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ବି ସହରୀ ଯୋଜନା କାର୍ଯ୍ୟକାରୀ ହୋଇପାରି ନାହିଁ। ଫଳରେ ସ୍ୱଳ୍ପ ବର୍ଷାରେ ବେହାଲ ହୋଇପଡ଼ୁଅଛି ଭବାନୀପାଟଣା ସହର। ସହରର ରେଳ ଷ୍ଟେସନ ନିକଟରେ ଥିବା ଦ୍ୱାରିକା ନଗରର ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅଳିଆ ପାଣି। ଏହା ସହ ଚାରିପଟେ ପୋଖରୀ ମଧ୍ୟରେ ଘର ଥିବା ଭଳି ଭ୍ରମ ସୃଷ୍ଟି କରିଅଛି। ସେହିଭଳି ସହରର ସାଇନଗର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳ ନିଷ୍କାସନ ନ ହୋଇ ପାଣି ଜମି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।